ଚାଲନ୍ତୁ, ଆଜି ଆମେ ପୁରୁଣା ଇଣ୍ଟେକ୍ସରେ ନୂଆ ସିଷ୍ଟମ୍ ଗୋଟେ କରିବା, ଯେଉଁଟାକି ଆପଣ ବ୍ଲୁଟୁଥ୍ ସିଷ୍ଟମ୍ରେ ବଜେଇ ପାରିବେ, ପେନ୍ଡ୍ରାଇଭ୍ ସିଷ୍ଟମ୍ରେ ବଜେଇ ପାରିବେ, ଅକ୍ସକର୍ଡ଼ ବଜେଇ ପାରିବେ, FM ବଜେଇ ପାରିବେ। ଏଇ କିଟ୍ଟି ଆପଣ ଦେଖିପାରୁଛନ୍ତି। ଏଇ କିଟ୍ଟାକୁ ମୁଁ ମାର୍କେଟରୁ ଆଣିକି ଆଗରୁ ରଖିଛି। ବର୍ତ୍ତମାନ ମୁଁ ଏ ପୁରୁଣା ଇଣ୍ଟେକ୍ସରେ ବର୍ତ୍ତମାନ ମୁଁ ସେଟିଂ କରିବି। କିଟ୍ଟାକୁ କନେକ୍ସନ୍ କରିବା ପାଇଁ ଆମକୁ 5 ଭୋଲ୍ଟ DC ଦରକାର। ଯେହେତୁ ଇଣ୍ଟେକ୍ସଟା 12 ଭୋଲ୍ଟ DCରେ ଚାଲୁଛି, ତେଣୁକରି 12 ଭୋଲ୍ଟ DCରୁ 5 ଭୋଲ୍ଟ କନଭର୍ଟ କରିବା ପାଇଁ ଆମକୁ ଗୋଟେ 7805ର IC ଦରକାର, ଯେଉଁଟାକି 12 ଭୋଲ୍ଟ ଇନପୁଟ୍ ନେଇକି ଆଉଟପୁଟ୍ 5 ଭୋଲ୍ଟ DC ଛାଡ଼ିବ। କିଟ୍ରେ ଆପଣ ଦୁଇଟା ପଏଣ୍ଟ ପାଉଛନ୍ତି। ଗୋଟିଏ ପଏଣ୍ଟରେ ଆପଣଙ୍କର ପାୱାର ସପ୍ଲାଏ, ଆଉ ଗୋଟିଏ ତିନିଟିକିଆ ତାର ପଏଣ୍ଟରେ ଆପଣଙ୍କର ଅଡ଼ିଓ ଇନପୁଟ୍, ଆଉ ଗୋଟେ ରେଡ଼୍ ତାରଟା ଯେଉଁଟା ଦେଖୁଛନ୍ତି, ସିଏ ଆପଣଙ୍କର FM antenna. ଚାଲନ୍ତୁ, ଏବେ IC connection ମୁଁ ଦେଉଛି। ଆପଣଙ୍କ ICରେ ତିନିଟା ପଏଣ୍ଟ ପାଉଛନ୍ତି। ଆପଣଙ୍କ ଲେଫ୍ଟ ସାଇଡ଼୍ଟା ହେଉଛି 12 ଭୋଲ୍ଟ ଇନପୁଟ୍ ଦେବେ, ଆଉ ମିଡ଼ିଲଟା ହେଉଛି ଆପଣଙ୍କର କମନ୍ ଦେବେ, ଆଉ ରାଇଟ୍ ସାଇଡ଼୍ ଆପଣଙ୍କର ଆଉଟପୁଟ୍ 5 ଭୋଲ୍ଟ DC ବାହାରୁଛି। ଲେଫ୍ଟ ସାଇଡ଼୍ ଭିଡ଼ିଓରେ ଆପଣ କନେକ୍ସନ୍ଟାକୁ ଦେଖିପାରୁଥିବେ। IC connection ସରିଯାଇଛି। ଏବେ ଆମେ ଅଡ଼ିଓ ଇନପୁଟ୍ ଦେବା। ଆମ ପଛ ପାଖରେ ଦେଖିପାରୁଥିବେ ଆପଣ, ଇନପୁଟ୍ ଯେଉଁଠି ଅଛି, ସେଇ ତାର ଯେଉଁ ତିନିଟା ଆସିଛି, ସେଇ ତାର ତିନିଟାରେ ଆପଣ ଏଠି ଯେଉଁ କିଟ୍ରେ ଯେଉଁ ତିନିଟା ତାର ଅଛି, ସେ ତିନିଟା ତାର ସେଇଠି କନେକ୍ସନ୍ କରିବେ, ଯେଉଁଟାକି ଅଡ଼ିଓ ଇନପୁଟ୍ ଆପଣଙ୍କର PCBରୁ ଯିବ। ଯେଉଁ ତିନିଟି ତାର ଅଛି, ସେ ତିନିଟା ହେଉଛି ଆପଣଙ୍କର, ଗୋଟିଏ ହେଉଛି ଲାଇନ୍, ଗୋଟିଏ ହେଉଛି ଗ୍ରାଉଣ୍ଡ, ଆଉ ଗୋଟିଏ ହେଉଛି ନ୍ୟୁଟ୍ରାଲ୍। ଆପଣ ଯେମିତି ତିନିଟା କନେକ୍ସନ୍ ଅଛି, ସେହିପରିକା ଗ୍ରାଉଣ୍ଡ, ନ୍ୟୁଟ୍ରାଲ୍ ଆଉ ଲାଇନ୍ କନେକ୍ସନ୍ ଦେଇଦେବେ। କନେକ୍ସନ୍ ଦେଇସାରିଲା ପରେ ଆମେ ଆଗେ ପାୱାର ସପ୍ଲାଏଟାକୁ ଚେକ୍ କରିବା। ଯଦି ପାୱାର ସପ୍ଲାଏ ଆସିଲା, ଆମେ ତାପରେ ବ୍ଲୁଟୁଥ୍ ବା USB connection କରି ଆମେ ଗୀତ ବଜେଇକି ଦେଖିପାରିବା। ଆଗେ କନେକ୍ସନ୍ ପାଖାପାଖି ମୋର ସରି ଆସିଲାଣି। ବର୍ତ୍ତମାନ ମୁଁ ପାୱାର ସପ୍ଲାଏ ଦେବି। ପାୱାର ସପ୍ଲାଏ ଦେଲା ପରେ ପାୱାର ଆସିଲା ମାନେ ବର୍ତ୍ତମାନ ମୁଁ ବ୍ଲୁଟୁଥ୍ କନେକ୍ସନ୍ କରିବି। ଏଠି ଆପଣ ଦେଖିପାରୁଥିବେ, ପାୱାର ସପ୍ଲାଏ ଆସିଯାଇଛି ଏବଂ ଡିସପ୍ଲେ ବି ଅନ୍ ହେଇଯାଇଛି। ବର୍ତ୍ତମାନ ଖାଲି ବ୍ଲୁଟୁଥ୍ କନେକ୍ସନ୍ଟା ମୁଁ କନେକ୍ସନ୍ କରୁଛି। ବ୍ଲୁଟୁଥ୍ କନେକ୍ସନ୍ ହେଲା ମାନେ ବର୍ତ୍ତମାନ ଆପଣଙ୍କ ବ୍ଲୁଟୁଥ୍ ମଧ୍ୟ କନେକ୍ସନ୍ ହେଇଯାଇଛି। ବର୍ତ୍ତମାନ ଅଡ଼ିଓ ଏଟା ଆମର କନେକ୍ସନ୍ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଏଇଭଳିଆ କଟିଂ କରିକି ଆମେ ଏଟାକୁ ଡିସପ୍ଲେଟାକୁ ଏଇଠି ଆମେ ଲଗେଇବା। ଆମ ୱାର୍କସପ୍ରେ ସମସ୍ତ ପ୍ରକାର ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସର ସର୍ଭିସ୍ ପାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ତା ସଙ୍ଗେ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟା ବି ଦବାଇ ଦେବେ। ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଦେବେ।